ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ତୁଟୁନି ସିବିଏସ୍ଇ ରେଜଲ୍ଟ ବିବାଦ। ରେଜଲ୍ଟ ବିଭ୍ରାଟକୁ ନେଇ ହାଇକୋର୍ଟକୁ ଯାଇଥିବା 18 ଜଣ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାୟନ କରି ଆଜି ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିବିଏସ୍ଇ ପକ୍ଷରୁ ଗତକାଲି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପାଖକୁ ଆସିଥିବା ଇମେଲ୍ ଛାତ୍ରଛାତ୍ରୀଙ୍କୁ ହରଡ଼ଘଣାରେ ପକାଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପାଖକୁ ଆସିଥିବା ଇମେଲ୍ ସହ ସେମାନେ ପୁନଃ ମୂଲ୍ୟାୟନ ଚାହିଁଥିବା ଉତ୍ତର ଖାତାର ଫଟୋକପି ସଂଯୁକ୍ତ ରହିଛି। ଉତ୍ତର ଖାତା ଦେଖି ପ୍ରତି ବିଷୟ ପିଛା ମୋଟ 10ଟି ପ୍ରଶ୍ନର ଉତ୍ତର ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାମ ପାଇଁ ଗତକାଲି ରାତି 11ଟା 59 ଡେଡ୍ଲାଇନ୍ ରହିଥିଲା। ଗତକାଲି ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ପାଖକୁ ଏଭଳି ମେଲ୍ ଆସିଥିବା ବେଳେ ଏତେ କମ୍ ସମୟ ଭିତରେ କିଭଳି ପ୍ରତି ବିଷୟର 10ଟି ପ୍ରଶ୍ନର ଉତ୍ତର ପରଖି ଛାତ୍ରଛାତ୍ରୀ ଆବେଦନ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ସଂଘ।
କହିଲେ କି ତାଙ୍କେ 11 12 ଭିତରେ ତୁମକୁ ଆନ୍ସର୍ ସିଟ୍ 10 ରିଭଲ୍ୟୁସନ୍ର ସେଟ୍ କରିକି ପଠାଇବାର ଅଛି। ମାତ୍ର ଏଇଟା ମ୍ୟାଥ୍ସ ପେପର୍ ଯେଉଁଟା ଆମକୁ 48 ପେଜେସ୍ ମୁଁ ଲେଖିଛି, ସେଇଟାରେ ଆମକୁ 28 କୋଶ୍ଚିନ୍କୁ ଆମେ ଇନଫର୍ମେସନ୍ କେମିତି କାଢ଼ିକି ଆମେ ପଠାଇ ପାରିବୁ? 28 କୋଶ୍ଚିନ୍ ଆମେ ମାନେ ଗୋଟେ ଗୋଟେ ଆନ୍ସର୍ ସିଟ୍ ଚେକ୍ କରିବାକୁ, ମାନେ ଗୋଟେ ଗୋଟେ କାଲକୁଲେସନ୍ କରିବାକୁ କମ୍ ସେ କମ୍ 15 ମିନିଟ୍ସ ଲାଗିବ। ତ ଆମେ କେମିତି 12 ଓ କ୍ଲକ୍ ଭିତରେ ଆମେ କେମିତି ପଠାଇ ପାରିବୁ ଏତିକି ପେଜେସ୍ର? ହଁ, ରିଭଲ୍ୟୁସନ୍ ଆପ୍ଲାଏ କରିଥିଲି, ଆମେ ପର୍ସନାଲ୍ ବି ପିଟିସନ୍ ଫାଇଲ୍ କରିଥିଲୁ, ମାତ୍ର ଷ୍ଟିଲ୍ ତାଙ୍କେ କହୁଛନ୍ତି କି ଆମକୁ 12 ଓ କ୍ଲକ୍ ଭିତରେ ଦେବେ, ଯେଉଁଟା ଇମ୍ପସିବଲ୍ ଥିଙ୍ଗ ଆମ ପାଇଁ।
ମେଲ୍ ଆସିଛି, ସେମାନେ କିଛି ରିଭାଲୁଏଟ୍ କି ରିଚେକ୍ କରିନାହାନ୍ତି, ପେପର୍ ସେମିତି ହିଁ ଦେଇଯାଉଛନ୍ତି। ସବୁ ମାର୍କସ୍ 0 1 0 1 ସେମିତି ଦିଆହେଇଛି। ଏତେ ପେଜ୍, 35 ପେଜେସ୍ ଲେଖିଛି, 10 ଆସିଛି ମୋର। ନା, ଏଇଟା ହେଇପାରିବନି ଘଣ୍ଟାରେ ବେଶୀ। 12 ଭିତରେ ଆମକୁ ମେଲ୍ କରିବାର ଅଛି ତାଙ୍କୁ ଏସବୁ ପେପର୍ 10 କ୍ୱେଶ୍ଚିନ୍ସ ଆରେଞ୍ଜ କରିକି। ତ ଏଇଟା ଆମେ ଏତେ କରିପାରିବୁନୁ, ଟିକେ ଟାଇମ୍ ଦରକାର।
ଗତକାଲି 2ଟା ବେଳଠୁ ଆଜି ପର୍ଯ୍ୟନ୍ତ ରାତି 9ଟା 10ଟା ପର୍ଯ୍ୟନ୍ତ ସେମାନେ ଆନ୍ସର୍ ସିଟ୍ ଦେଇପାରିଲେ ନାହିଁ ଏବଂ ଆଜି ବର୍ତ୍ତମାନ 10ଟା ବେଳେ କହୁଛନ୍ତି ଯେ ତୁମେ 12ଟା ସୁଦ୍ଧା, ମାତ୍ର 2 ଘଣ୍ଟା ମାତ୍ର ଅଛି, ଏ 12ଟା ସୁଦ୍ଧା ତୁମେ ଜଣାଅ ଆମକୁ ଯେ କିଭଳି ଭାବରେ କେଉଁ କେଉଁ ମାନେ ଆନ୍ସର୍ ସିଟ୍ରେ ଆନ୍ସର୍ରେ 10ଟା ତୁମେ ଚାହୁଁଛ ଯେ ରିଇଭାଲୁଏସନ୍ ହେବା ଦରକାର।